ପଦ ଅଛି ବାବୁ।
ଆଚ୍ଛା।
ଜଗନ୍ନାଥ ସଂସ୍କୃତିରେ ଗୋଟେ ପଦ ଅଛି, କାଁ ବୋଲିକିରି?
କାଁ ବୋଲି?
ଇ ମଣିଷ କାହାକେ ଚିହ୍ନି ନାଇଁ ପାରିଲା।
ବେ।
ବାବୁରେ, କେନ୍ତା ବତରେ?
କେନ୍ତା ବତରେ?
ଯଦି କୁକୁର ପଟେକେ ଦେଖଲା, ଏଟା କୁକୁର ପଟେ ବୋଲିକରି ଚିହ୍ନି ପାରିଛି।
ବେ। ପାରିଛେ।
ବୁଝୁଛ?
ହଁ।
ହାତୀ ପଟେକେ ଦେଖଲା, ଏଟା ହାତୀ ପଟେ ବୋଲି ଚିହ୍ନି ପାରିଲା।
ବେ। ଚିହ୍ନି ପାରିଲା।
ବାବୁରେ, ଯଦି ଗୋଟେ ପକ୍ଷୀ ଗୁଟେକେ ଦେଖଲା, ଏଟା ଗୋଟେ ପକ୍ଷୀଟେ ଉଡ଼ି ଯାଉଛେ ବୋଲି ଚିନ୍ତା କଲା।
ଓ। ବେ। ବେ।
ହେଲେ ମଣିଷକେ ଯଦି ମଣିଷ ଦେଖଲା, ଚିହ୍ନି ନାଇଁ ପାରବ, ଏଟା କା ମନୁଷ୍ୟଟେ ବୋଲଛି।
ବେ। ବେ।
ମଣିଷ କେତେ ତଳେ ଅଛି?
କେତେ ତଲେ ଅଛେ?
ବାବୁରେ, ଯଦି ମଣିଷ ଗୁଟେକେ ଯଦି ମଣିଷ ଦେଖଲା, ସେ ମଣିଷ ସେ ମଣିଷକେ ଚିହ୍ନି ନାଇଁ ପାରିଲା, ଏଟା କା ମନୁଷ୍ୟଟେ ବୋଲଛି।
ଓ। ବେ। ବେ। ମନୁଷ୍ୟ ବୋଲୁଛେ। ଓ।
ବାବୁରେ, ତ ମଣିଷ କେତେ ତଲେ ଅଛେ ତାର?
ବହୁତ ତଲେ ଅଛେ।
ବାବୁରେ, ତେଣୁ କରି ହିଂସା, ଅହଙ୍କାର, କୂଟ, କପଟ କେହି କାର ସଙ୍ଗେ ନାଇଁ ରଖିବେ ଆଜ୍ଞା ମାନେ।
হয়। হয়।
ତେଣୁକରି ଗୋଟେ କଥା କାଣା ହେଇଛେ, ଇ 2022ର ଏଇଟା ଲାଷ୍ଟ ହେଇଗଲା।
হয়। ବେ।
ଇ 2022ର ଲାଷ୍ଟ ଏଇ ଗୀତଟା ଗାବାକେ ପଡବା।
ଆଚ୍ଛା।
ଆରମ୍ଭରୁ ଗାଇଥିଲା, ଲାଷ୍ଟ ବି ଗାମା।
হয়।
ବିଦା ଦମା 2022 କେ କେନ୍ତା ମତରେ ବାବୁରେ, ଯେନ୍ ଭଜନଟା ଗାଇ ରଖା ହେଇଥିଲା 2022ରେ, ସେ ଭଜନଟା କେ ଗାବାକେ ପଡବା।
ଯାହା ଦେବାର କଥା ଦେଇତା। হয়। ବାସ୍।
ମନ ଶିକ୍ଷା ଭଜନ ଗୋଟେ କେନ୍ତା ମତରେ ଅଛି?
କେନ୍ତା ପତ୍ରେ?
ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ମା ହଁ ବଲ ତ।
ଇ ମଣିଷ ଯାହା ବି କରୁଛେ, ଯେତେ ଲୁକି ଲୁକିକିରି କାମ କରୁଛେ ବାବୁରେ, ଯେତେ ପରହିଂସା, ପରକୂଟ, ପରକପଟ ଯଦି ଆଢୁ ଆଳରେ ଥାଇକିରି କରୁଛେ ଲୁକି କରି, ଭଗବାନ ଦେଖୁଛନ୍, ସେଟା ଲେଖା ହଉଛି ଭଗବାନଙ୍କର ପାଞ୍ଜି ପୁସ୍ତକର ଉପରେ।
ବେ। হয়। হয়। ଆଚ୍ଛା। ବେ। ବେ।
ବାବୁରେ, କମ୍ପ୍ୟୁଟର ଫିଡିଂ ହେଇକି ରହିଯାଉଛି, ମଣିଷ ଜାଣି ନାଇଁ ପାରବାର।
ଆଚ୍ଛା।
ତ କେନ୍ତା ପତ୍ର ଅଛି?
হয়। କେନ୍ତା ପତ୍ରେ?
ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ।
ଆହା। ଆଟିଟା ବୋଲୁଛନ୍ ତ।
ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଆରେ ଯାହା ତୁଇ କରୁଛୁ ତୋର ଲାଗି କରୁଛୁ।
ଓ
ବାବୁରେ, ଇ ମଣିଷ ଆଜି କରି ମଣିଷ ଆମେ କହୁଛେ, କାଁ ବୋଲୁଛେ?
ବେ। କାଁ ବୋଲଛେ?
ଇଟା ମୋର ମା ଲାଗି କମଉଛେ, ଇଟା ମୋର ବାପା ଲାଗି କମଉଛେ, ଇଟା ମୋର ପୁଅ ଝି ଲାଗି କମଉଛେ।
ବେ। হয়।
ନା, ନିଜେ ଯଦି ସୁକର୍ମ କରୁଛୁ, ସେ ସୁକର୍ମର ଫଳ ନିଜେ ପାମା ଆଜ୍ଞା ମାନେ।
ବେ।
ନିଜେ ଯଦି କୁକର୍ମ କରୁଛେ, ସେ କୁକର୍ମର ଫଳ ନିଜେ ଭୋଗବାକେ ପଡବା। ତ ତେଣୁକରି ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର କାହାକେ ରେ, ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ବାବରେ ତାରାମଣି, ଏଇ ଗୀତ ଶୁଣିକିରି ଆମର ପୂଜାରୀ ଆଜ୍ଞା ଆମକୁ କିଛି ପୁରସ୍କାର ଦେବା ଲାଗି ପଳେଇ ଆସିଲେ। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରିବ।
ମା ପିତା ବଳି ତାର ଛତ୍ର ଛାୟା ତଳରେ ସେ ଆଜ୍ଞାଙ୍କୁ ରଖିଥାନ୍ତୁ ବୋଲାନ ଦେଖବା, ଏବଂ ତାଙ୍କର ଛତ୍ର ଛାୟା ତଳରେ ଆମକୁ ରଖିଥାନ୍ତୁ ବୋଲାନ ଦେଖବା।
ବେ। ହରିବ। ହରିବ।
ବାବୁରେ, ସନ୍ଥ କବି ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣରେ ଗୋଟେ ପଦ ଲେଖିଲେ।
ଓ। କାଁ ବୋଲେ?
କାଁ ବୋଲି ଲେଖିଲେ ବାବୁରେ?
হয়।
ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ଆଚ୍ଛା। ଯିବ।
ହଁ, ପ୍ରଭୁ ହେଲା।
ପିତା ବୋଲି ନାତି।
ହଁ।
ଗୀତ ଗାଉ ତ।
ହଁ, ଠିକ ଅଛି, ହଉ, ଠିକ ଅଛି। ବାବରେ, ସେ ମା ପିତା ବଳି ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ଓ। হয়। ହରିବ।
ତାର କାଣିପଣ ତ କେଭେ ତାଙ୍କର ଆଜ୍ଞାଙ୍କର ମୁଡ ଉପରୁ କେଭେ ନା ଯୋଉ ବୋଲାନ ଦେଖବାର।
ହରିବ।
ବାବରେ, ତ ସନ୍ଥ କବି ଭୀମ ଭୋଇ ଲେଖିଲେ କାଁ ବୋଲି?
হয়। କାଁ ବୋଲେ?
ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ କାରଣ ଯିବ।
ଓ। ଯିବ।
ତ ବାବୁରେ, ଆମେ ସକାଳ ପାତକ ଭୁଗା ଭୁଗା ଗାଇଲେ କାଣା ହେବା? ଟିକେ ବୁଝେଇ ପାରିଲେ ତ।
ଆର୍ ଆଜ୍ଞା ମାନେ ଶୁଣଲେ ଏତେ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍ ସୀତା କାକରେ, ହେଁ, ଇ କାନେ ଶୁଣିକିରି ଇ କାନେ ଗଲେ ଦେଲେ ଲାଭଟେ କାଣା ହେବା?
ବେ। ହଁ। କିଛି ନା ଯେ।
ତ ତେଣୁକରି ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜା, ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ।
ହଁ। ବେ। ଯିବ।
ତ ଗୋଟେ କଥା ପଦ ପଦକେ ସୁଧାରସ କହିଲେ ବାବୁରେ ଜଗନ୍ନାଥ ଦାସ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖେବେ ଲୁକେ।
ବେ। ଓ। ଦାସ। ବେଶ ବେ।
ଆଜ୍ଞା ମାନେ ଆମେ ଲୁକି କରି ବି ଯେତେ କାମ କଲେ ବି ଭଗବାନ ଦେଖୁଛନ୍, ବୁଢ଼ୀ କରି ପାନ ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍। ଏଣୁକରି ଛବିଳ ମଧୁବର୍ଣ୍ଣ ବୋଧରେ ଆପଣ ମାନେ ସମସ୍ତେ ପଢିଛନ୍, ଗୋଟେ ପଦ ଥିଲା କାଁ ବୋଲି ଅଛି ବାବୁରେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
କାଁ ବୋଲେ? ହଁ। ଆଚ୍ଛା।
ଆମେ ଯେତେ ଲୁକିକିରି କାମ କଲେ ବି, ଯେତେ କପଟ କୂଟ କପଟରେ କାମ କଲେ ବି ଭଗବାନ ଦେଖୁଛନ୍ ରେ ବାବୁ।
ବେ। ହଁ। ଆଚ୍ଛା।
ହେଲେ ଆର୍ ଗୋଟେ କଥା ଆଜ୍ଞାକୁ କହୁଛେ ଯେ ଭଗବାନ ଦିନେ ଲୁକିକିରି କାମ କରିଥିଲେ, ଭଗବାନକୁ ବି ନିସ୍ତାର ନାହିଁ।
କାଣା? ବେ।
ତ କେନ୍ତା ବତରା କେତେବେଳେ ଲୁକିକିରି କାମ କରିଥିଲେ ବାବୁରେ?
ନାହିଁ। କେତେବେଳେ? ଓ।
ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କି। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଳି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଳି ରାଜା କି। ସେଥିଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ସେଥିଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ଦେଖେବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖେବେ ଲୋକେ। ବାବୁରେ আর ଗୋଟେ ଆଜ୍ଞା ଆମକୁ କିଛି ପୁରସ୍କାର କରିଛନ୍ତି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର।
ହରିବୋଲ।
ଏ ବାବୁରେ କଥା କାଣା ହେଇଛେ?
ହରିବୋଲ।
ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବଳି ରାଜା କି, আর ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାୟଲା କଲା କାହ୍ନୁ କି।
ବେ। ଆଚ୍ଛା।
ବାବରେ ଯିଏ ଯେନ୍ ଦୋଷ କରିଥିବା ଅହଙ୍କାର କୂଟ କପଟ ନାଇଁ ଚଲେ ଭଗବାନଙ୍କ ଠାନେ।
হবে।
ବାବରେ ତେଣୁକରି ତ ଲେଖିଲେ ବାବରେ ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ ମତେ ଭଜି ବଇଲେ ଭଗବାନ।
ବେ। হয়।
ତ ଗୋଟେ କଥା କାଣା ହେଇଛେ ବାବରେ, ଦିନେ ତ୍ରେତୟା ଯୁଗର କାହାଣୀ, ରାମଚନ୍ଦ୍ର ଭଗବାନ ଲୁକିକିରି କାହାକେ ମାରିଥିଲେ?
ବେଶ ବେ। କାଁ ହେଇଛେ? ଓ। ବେ। କାହାକେ?
କିଷ୍କିନ୍ଧାର ବାଳି ରାଜାକେ ମାରିଥିଲେ।
ଆଚ୍ଛା।
କିଷ୍କିନ୍ଧାର ବାବରେ ରାଜା ହଉଛନ୍ତି ବାଳି। ବାଳି ଏବଂ ସୁଗ୍ରୀବାଇ ମାନେ ଦୁଇ ଭାଇ, ଦୁଇ ଭାଇକେ ଦୁଇ ଭାଇ ମାରଗାଲି ହଉଥାନ୍। ଏନ୍ତା ସମୟରେ କିଏ ଗଲା? ରାମଚନ୍ଦ୍ର ଭଗବାନ ଗଲେ ଆର୍ ଲିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ଲୁକିକରି ଭଗବାନ ବାବରେ ବାଳି ରାଜାକେ ମାରିଦେଲେ।
ଆଚ୍ଛା। ଓହୋ।
ଯେତେବେଳେ ସରବିଦ୍ଧ ବାଳି ରାଜା କାଁ ବୋଲୁଛନ୍ ରାମଚନ୍ଦ୍ର ଭଗବାନକୁ, ହେ ରାମଚନ୍ଦ୍ର ଭଗବାନ, ମୁଇଁ ତମର କାଏଁ ଦୋଷ କରିଥିଲି ଯେ ମତେ ମାଇଲ କହ।
ଆଚ୍ଛା।
ଭଗବାନଙ୍କ ଠାନେ ବି ସେ ଉତ୍ତର ନାଇଁ ଥାଇ।
হয়।
ବାବୁରେ ଏଣୁକରି ବାଳି ରାଜା କହିଲା, ତୁମେ ଭଗବାନ ହେଲେ ବି ତମକୁ ଅଭିଶାପ ଦେମି ବଏଲା।
ଏ।
ଆର୍ ସେ କାଁ କହିଲା ବାବୁରେ, ମତେ ଯେନ୍ତା ଲୁକିକିରି ମାରିଦେଲ ରାମଚନ୍ଦ୍ର ଭଗବାନ, ତମକୁ ବି ଦିନେ ଯେନ୍ତା ଜଣେ ଲୁକିକିରି ମାରିଦେବା ବୋଲିଥିଲେ ବୋଲିକିରି ଅଭିଶାପ ଦେଇଥିଲେ ବୋଲିକିରି ଏଣୁକରି ସେ ବାଳିର ପୁତ୍ର ଅଙ୍ଗଦ ବାବରେ ଦ୍ୱାପର ଯୁଗରେ ଜାରା ଶବର ରୂପରେ ଜନ୍ମଗ୍ରହଣ କଲା।
হয়।
ଜାରା ଶବର ବୋଇଲେ ବାବରେ ସମସ୍ତେ ଜାଣିସନ୍, ଜାରା ବୋଲନ୍ତେ ବୃଦ୍ଧ, ସେ ବୃଦ୍ଧ ଶବର ନାଁ ହଉଛେ କାଁ ନା, ତାର ନାଁ ହଉଛେ ସୁମନ୍ତ ଶବର। ସେ ସୁମନ୍ତ ଶବର ରୂପରେ ଜନ୍ମଗ୍ରହଣ କଲା ଅଙ୍ଗଦ ବାବରେ। ଯେତେବେଳେ ଦ୍ୱାପର ଯୁଗରେ କଥା କାଣା ହେଇଛେ, ଦ୍ୱାପର ଯୁଗରେ କାଣା ହେଇଛେ ବାବରେ, ଯେତେବେଳେ ଯଦୁବଂଶକେ ବିନାଶ କରିଦେଲେ ଭଗବାନ, ତାଙ୍କର ଯଦୁବଂଶକେ ବିନାଶ କରିଦେଲେ ଏରକାର ବନରେ, ଆର୍ ଯାଇକିରି ଭଗବାନ ଶିଆଳି ଲତାର ତଳରେ ବାବରେ ସେ ଶିଆଳି ଲତା ଦୋଳିରେ ଦୋଲୁଛନ୍, ଦୁଲି ଦୁଲୁଛନ୍।
କାଁ ହେଇଛେ? ବେ। ଆଚ୍ଛା। ଏ। ବେଶ ବେ। ବେ।
ଏଇ ସମୟରେ ସେ ସୁମନ୍ତ ଶବର ମୃଗୟା ନିମନ୍ତେ ଯାଇଛି।
ବେ।
ଆର୍ ସେ ମୃଗୟାକେ ଗଲା ବେଳକେ ସେଦିନେ ବଲବାକେ ଦେବର ବିଧାତା ଘଟ ସୂତ୍ର, ସେଦିନେ ବଲବାକେ କୌଣସି ମୃଗ ନାଇଁ ପାଇଲା। ଭଗବାନଙ୍କର ପାଦକେ ମୃଗ କର୍ଣ୍ଣ ବୋଲି ବିଚାର କଲା ଆର୍ ଲୁକି କରି ରାମଚନ୍ଦ୍ର ଭଗବାନ ଯେନ୍ତା ମାରିଥିଲେ ଲୁକିକରି, ହେନ୍ତା ଲୁକିକରି ଜରା ଶବର ଯେତେବେଳେ ସର ଘିଚିକିରି ଛାଡ଼ିଦେଲା, ଭଗବାନ ସେଥିରେ ମରିଗଲେ।
ବେ।
ଯିଏ ଯେନ୍ କର୍ମ କରସି ସେ କର୍ମର ଫଳ ସେ ପାସି ରେ ବାବୁ।
ମା ବେ ବେ
ଏଣୁ କରି ବାବୁରେ, ତତେ ଯେତେବେଳେ ତ ଯିଏ ଯେନ୍ କାମ କରସି ସେ କର୍ମର ଫଳ ସେ ଏକା ପାଏସି।
ବେ ନିଜେ
ହେଲେ ଆର୍ ଗୋଟେ କଥା ଆଜ୍ଞା ମାନେ ଜାଣିଥିବେ, ଫେର ବି ମୁଇଁ କହିଦଉଛେ ଗୋଟେ କଥାଟେ।
ବେ হয়।
ଯେତେବେଳେ ଲିମ୍ବ ବୃକ୍ଷ ଉହାଡ଼ରେ ଥାଇକିରି ମାରିଦେଲେ ଭଗବାନ, ବାଲି ରାଜା ଲିମ୍ବ ବୃକ୍ଷକେ ବି ଅଭିଶାପ ଦେଲା, ଆରେ ଲିମ୍ବ ବୃକ୍ଷ, ତତେ ମୁଇଁ ଛୁଆ ବେଲୁ ଜଗେଇଥିଲି, ମୋର ପୁଅ ଝି ବଲିଆ ପାଣି କାଞ୍ଜି ଦେଇକିରି ତତେ ଏତେ ବଡ଼ କରିଦେଲି।
ଆଚ୍ଛା। ଆଚ୍ଛା। হয়।
ଯେତେବେଳେ ରାମଚନ୍ଦ୍ର ଭଗବାନ ତୋର ବୃକ୍ଷ ଉହାଡ଼ରେ ଥାଇକିରି ମତେ ମାରିଦେଲେ ବାବରେ, ତ ଯେତେବେଳେ ଭଗବାନ ମାରିଦେଲେ ତୁଇ ମତେ ଟିକେ ଇସାରା ଦେଇ ନାଇଁ ପାରିଲୁ, ମତେ ଟିକେ ସାହାଯ୍ୟ କରି ନାଇଁ ପାରିଲୁ ରେ ଲିମ୍ବ ବୃକ୍ଷ।
ବେ ଆଚ୍ଛା।
ତତେ ମୁଇଁ ଏତେ ମୋର ପୁଅ ଝି ଭଳିଆ କରିଥିଲି, ଆର୍ ତୁଇ ମତେ ଯା, ତତେ ବି ମୁଇଁ ଅଭିଶାପ ଦଉଛେ ରେ ଲିମ୍ବ ବୃକ୍ଷ, ଆଜ ଦିନୁ ତୁଇ ପିତା ହେଇଯା, ତୋର ସର୍ବାଙ୍ଗ ଶରୀର, ଫଳ ପୁଷ୍ପ, ତୋର ପତ୍ର, ତୋର ଡାଳ, ଆଜ ଦିନୁ ତୁଇ ପିତା ହେଇଯା।
হয়। ଆଚ୍ଛା।
ଯେତେବେଳେ ବୋଇଲେ ଲିମ୍ବ ବୃକ୍ଷ କାନ୍ଦି ପକାଲା, ହେ ଭଗବାନ, ହେ ରାମଚନ୍ଦ୍ର ଭଗବାନ, ତମ ଲାଗି ବୋଲି ଆଜି ମୁଇଁ ପିତା ହେଇଗଲି।
হয়।
ମୁଇଁ କିଡ଼େ ମିଠା ହେଇକିରି ଥିଲି, ମତେ ଲୋକ ମାନେ କେତେ ଆଗ୍ରହ କରୁଥିଲେ, ଆଜ ଦିନୁ ମୁଇଁ ପିତା ହେଇଗଲି ପ୍ରଭୁ, ମୁଇଁ ଅକାରଣ ହେଇଗଲି। ଯେତେବେଳେ ବୋଇଲେ ସେଇ ସମୟରେ ରାମଚନ୍ଦ୍ର ଭଗବାନ କାଁ ବୋଇଲେ, ଆରେ ଲିମ୍ବ ବୃକ୍ଷ, ତୁଇ ଏଥିଲାଗି ଚିନ୍ତା କରୁଛୁ?
হয়।
ହଁ, ଇ ଯେତେବେଳେ କଳି ଯୁଗ ଆସବା, ତ୍ରେତୟା, ତାପରେ ଦ୍ୱାପର, ତାପରେ କଳି ଯୁଗ ଯେତେବେଳେ ଆସବା, ମୁଇଁ ଯେତେବେଳେ ନୀଳାଚଳ ଧାମରେ ଦାରୁ ବ୍ରହ୍ମ ସ୍ୱରୂପରେ ବିଜେ କରିଥିମି, ସେ ସମୟରେ ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ସାଜିଥିମି, ଲକ୍ଷ ଲକ୍ଷ ଭକ୍ତ ତୋତେ ଦେଖବା ଲାଗି ଆସୁଥିବେ, ମୋର ଛଳନାରେ ତୋତେ ଦେଖବା ଲାଗି ଆସୁଥିବେ, আর ଲକ୍ଷ ଲକ୍ଷ ଭକ୍ତ ମାନଙ୍କର ପାଦ ପଡବା, ଲକ୍ଷ ଲକ୍ଷ ଭକ୍ତ ମାନେ ତୋତେ ମୁଡ଼ିଆ ମାରୁଥିବେ।
হয়।
ତୁଇ ଏଥିଲାଗି ଚିନ୍ତା କରୁଛୁ, ମତେ କେହି ନାଇଁ ପଚରାନ ବୋଲଛୁ, ଚିନ୍ତା ନାଇଁ କର, ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ମୂର୍ତ୍ତି ହେମି, ତୁଇ ଚିନ୍ତା ନାଇଁ କର ବୋଇଲେ।
বে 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 ବେ ଆଚ୍ଛା।
ଏଣୁକରି ଆଜି ନୀଳାଚଳ ଧାମରେ ଯେନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ ବାବୁରେ, ସେଟା କେନ୍ ଗଛରେ ତିଆରି?
হয়।
ସେଟା ସେ ମହାଲିମ୍ବ ବୃକ୍ଷରେ ତିଆରି ବାବୁ।
କେନ୍ କଥା?
ତ ତେଣୁକରି ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଦାର ବାଳି ରାଜା କି, ସେଥିର୍ଲାଗି ବୋଲି ସୁମନ୍ତ ଶବର ମାଏଲା କଲା କାହ୍ନୁକି ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ।
ଆଚ୍ଛା ଆଚ୍ଛା ଆଚ୍ଛା। হয়। ବେ ଆଚ୍ଛା। হয়।
ବାବୁରେ, ତ କିଏ ଦେଇଥିଲା ଯେ କିଏ ପାଇଥିଲା?
ଓ କିଏ ଦେଇଥିଲା, କିଏ ପାଇଥିଲା?
ବାବୁରେ, ଦ୍ୱାପର ଯୁଗର କାହାଣୀ, ଦ୍ୱାରକା ନଗରର କଥା।
ହୋ। ବେ
ବାବୁରେ, କୃଷ୍ଣଙ୍କର ଆଠଟା ରାଣୀ ଥିଲେ।
ଆଚ୍ଛା।
ସେଇ ଆଠଟା ରାଣୀ କାଁ କରୁଛନ୍?
କାଁ କରୁଛନ୍?
ଭଗବାନ ତାକୁ ପରୀକ୍ଷା କରବା ଲାଗି କାଁ କରିଛନ୍?
হয়।
କାଟି ହେଇ ଦେଇଛନ୍ ହାତେ, ରକ୍ତ ବାହାରି ଯାଉଛେ କେତେ ନାଇଁ କେତେ।
ହାତେ। ଆଚ୍ଛା।
ଆଠଟା ରାଣୀ କାଁ କରୁଛନ୍? କିଏ ସୁନାର ଶାଢୀ, କିଏ ହୀରାର ଶାଢୀ, କିଏ ରୂପାର ଶାଢୀ ପିନ୍ଧିଛେ।
ବେ
ହେଲେ ସେ ଶାଢୀରେ ରକ୍ତ ଟିକେ ପୁଛି ଦେଇକିରି ବନ୍ଦ କରିଦେବା ଲାଗି କାହାର ଲୋଭ ଲାଗୁଛେ ସମସ୍ତଙ୍କୁ ବାବୁରେ।
ତାକତ ନାଇଁ ନବା। হয়।
ହେଲେ ଦ୍ରୌପଦୀ ପାଖେ ଥିଲେ, କାଁ କଲେ?
ବେ କାଁ କଲେ?
ତାଙ୍କର ଶାଢୀର ପନ୍ତ ଫାଲି ଚିରି ଦେଲେ ଆର୍ ଭଗବାନଙ୍କ ଠାନେ ଯାଇକିରି ବାନ୍ଧିକିରି ସେ ରକ୍ତକେ ବନ୍ଦ କରିଥିଲେ ବୋଲିକିରି।
ବେ ବେ
ଏଣୁକରି ଯେତେବେଳେ ସେଇ ଦ୍ରୌପଦୀକେ କୁରୁ ସଭାରେ ଦୁଶାସନ ଉଲଗ୍ନ କରୁଥିଲା, ସେ କାଣେ ବସ୍ତ୍ର ଦେଇଥିଲେ ବୋଲିକିରି ଭଗବାନ ତାଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ବେ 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 হয়।
ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ ହେତୁ କରୁଥା ସେ ଦ୍ରୌପଦୀକେ।
ହଁ ହଁ।
ତାର ତଲକେ କାଣା ଅଛି ବାବରେ?
କାଣା ଅଛି?
ତାର ତଲକେ ଅଛି, ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆର୍ କଇଁଛର ଶହେ ପିଲା କେ ରେ ବାବୁ, କଇଁଛର ଶହେ ପିଲା କେ। ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର ଶହେ ପିଲା କେ ରେ ବାବୁ, କଇଁଛର ଶହେ ପିଲା କେ। ସେଥିଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତୀ। ସେଥିଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତୀ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ଦେଖବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖବେ ଲୋକେ, ଦେଖବେ ଲୋକେ। ବାବରେ ତାରାମଣି ବାବୁ, କାଁ ହେଇଛେ? ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର ଶହେ ପିଲା କି। ବାବୁରେ, ଗାନ୍ଧାର ଦେଶର ରାଜା ହଉଛନ୍ତି ଗାନ୍ଧାର ସେନ। ସେଇ ଗାନ୍ଧାର ସେନର ଝିଅ ହଉଛନ୍ତି ବାବୁ ଗାନ୍ଧାରୀ। ସେ ଗାନ୍ଧାରୀ ଯେତେବେଳେ ନବଯୌବନ ପ୍ରାପ୍ତ ବୟସ୍କ ହେଇଛେ, ସେ ଗାନ୍ଧାରୀ କାଁ କଲା?
ତାଙ୍କର ବଗିଚାକେ ବୁଲି ଯାଇଛେ ସାଙ୍ଗସାଥି ମାନଙ୍କର ଗହଳରେ ସେ ବୁଲି ଯାଇଛନ୍।
ବେ। ହଁ।
ଆର୍ ଏଇ ସମୟରେ ସେ ବଗିଚାରେ କାଁ ହେଇଛେ?
କାଁ ହେଇଛେ?
କଇଁଛ 100ଟା ଅଣ୍ଡା ଦେଇଥିଲା।
ଦେଇଛେ।
ଯୌବନର ମତ୍ତ କରବାର ଗାନ୍ଧାରୀ କାଁ କଲା? ସେଇ ଅଣ୍ଡାକେ ମାଡ଼ି ମାଡ଼ି କରି, ମାଡ଼ି ମାଡ଼ି କରି ସେ 100ଟା ଅଣ୍ଡାକେ ବିଲେଇ ଦେଲା ବା ମାରିଦେଲା।
ଆଚ୍ଛା।
ତ ସେଇ କଇଁଛ କାଁ ପାଇଲା? ଆରେ ଗାନ୍ଧାରୀ, ତୁଇ ମୋର 100ଟା ଅଣ୍ଡାକେ ମାରିଦେଲୁ ବା ବିଲେଇ ଦେଲୁ, ଏଇଟା ମୁଇଁ 100ଟା ପିଲା ପାଇଥିଲି, ମୋର ଆଖି ଆଗେ ମୋର ପିଲାମାନଙ୍କୁ ତୁଇ ମାରିଦେଲୁ, ଯା ତୋତେ ବି ମୁଇଁ ଅଭିଶାପ ଦଉଛେ ବୋଇଲେ।
ବେ। ଆଚ୍ଛା। ହଁ।
ଆର୍ ଗାନ୍ଧାରୀ ବୋଇଲେ, ମୋର ଆଗେ ଯେନ୍ତା ମୋର ପିଲାକୁ ତୁଇ ମାରିଦେଲୁ, ହେନ୍ତା ତୋର ଆଗେ ତୁଇ ବଞ୍ଚିଥିବୁ ଆର୍ ତୋର ପିଲାମାନଙ୍କୁ, ତୋର 100ଟା ପିଲାକେ ବାବରେ ମହାଭାରତ ଯୁଦ୍ଧରେ ମାରିଦେବେ ବୋଲିକି କହିଥିଲା ବୋଲିକିରି।
ଆଚ୍ଛା ଆଚ୍ଛା। ହଁ। ମାରିଦେଲୁ। ହୋଏ।
ଏଣୁକରି ପୂର୍ବର ଅଭିଶାପରେ ବୋଲିକିରି ଏଣୁକରି ବାବୁରେ ଗାନ୍ଧାରୀରେ 100ଟା ପିଲା ମରିଗଲେ।
ଆଚ୍ଛା। হয়।
ଏଣୁକରି ବାବୁ କେହି କାହାର ହିଂସା କୂଟ କପଟ ନାଇଁ କରିବେ ଆଜ୍ଞା ମାନେ।
ଓ। হয়।
ବାବୁରେ ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ ମତେ ଭଜି ଭଗବାନ ବୋଇଲେ।
ବେ। ଆଚ୍ଛା।
ଭଗବାନ
ଯାଦବ ବଂଶର କଥା ଟିକେ କୁହନ୍ତୁ।
ହଁ ବାବୁ, ତ ତେଣୁକରି ଆଜ୍ଞା ମାନେ କେହି କାହା ପ୍ରତି ହିଂସା ଅହଙ୍କାର ନା ରଖିବେ, ହିଂସା ଅହଙ୍କାର ମନୋଭାବ ନା ରଖିବେ।
ଓ। হয়।
ତ ତେଣୁକରି ବାବୁ ଆଗକେ ଟିକେ ଯିବାକେ ପଡବା।
হয়। ବାସ୍ ବାସ୍।
ହରି କଂସ ଭଗ୍ନୀ ସୁତ ଗୋପୀ ନାୟକ।